ଗହ୍ମା ପୂର୍ଣ୍ଣିମା ମହୋତ୍ସବ ଆଜି ଜୟଦେବ ଭବନରେ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ବିକାଶ ପରିଷଦ ପକ୍ଷରୁ ଶ୍ରୀ ବଳଦେବ ଜୀଉଙ୍କ ଜନ୍ମୋତ୍ସବ ଅବସରରେ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଅତିଥି ଭାବେ ବିଧାୟକ ପ୍ରତାପ କିଶୋରୀ ଦେବ, ଗଣେଶ୍ୱର ବେହେରା, ଧ୍ରୁବ ସାହୁ, ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ ଓ ଅରବିନ୍ଦ ମହାପାତ୍ର ଯୋଗ ଦେଇଥିଲେ। ପରିଷଦର ଅଧ୍ୟକ୍ଷ ଡାକ୍ତର ମଧୁସୂଦନ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ସଂଯୋଜକ ଅମିୟ ମହାନ୍ତି ସ୍ୱାଗତ ଭାଷଣ ଦେଇଥିଲେ। ସମ୍ପାଦକ ଚୌଧୁରୀ ଅମିତାଭ ଦାସ ଅନୁଷ୍ଠାନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
ନିଶ୍ଚିତ ଭାବରେ ଆମେ ଗର୍ବିତ କି ଆଜି ଆମେ କେନ୍ଦ୍ରାପଡ଼ା ପରିଷଦ ତରଫରୁ ଆୟୋଜିତ ଗହ୍ମାପୁନେଇ ମହୋତ୍ସବ ମାନେ ମହୋତ୍ସବରେ ଆଜି ଯୋଗ ଦେଇଛୁ। ଆମେ ସମସ୍ତେ କେନ୍ଦ୍ରାପଡ଼ା ଲୋକ ଏଠି ଅଛୁ ଏବଂ ଗୋଟେ ଭଲ ଆଲୋଚନା ଚକ୍ର ଏବଂ ଦୀର୍ଘ 21 ବର୍ଷ ହେଲା ଚାଲି ଆସୁଛୁ। ତେଣୁ ଆମର ସମସ୍ତ ଶୁଭେଚ୍ଛା, ଶୁଭକାମନା ଆଉ ନିଶ୍ଚିତ ଭାବରେ ଆମେ କେନ୍ଦ୍ରାପଡ଼ିଆ ହିସାବରେ ନିଶ୍ଚିତ ଭାବରେ ଆମେ ଗର୍ବିତ। ନିଶ୍ଚିତ ଭାବରେ ସଦାବେଳେ ଗୋଟେ ମାର୍ଗଦର୍ଶକ ହିସାବରେ ପରିଷଦ ରହିଆସିଛି ଏବଂ ତା କାର୍ଯ୍ୟ ତୁଲାଉଛି।
ସଭାପତି ଯେଉଁ କହୁଥିଲେ ଡକ୍ଟର ମିଶ୍ର ଯେ ଏଇଟା ପ୍ରେସର ଗ୍ରୁପ୍ ତିଆରି କରୁଛନ୍ତି, ଲୋକ ପ୍ରତିନିଧିମାନଙ୍କ ଉପରେ ଚାପ ସୃଷ୍ଟି କରୁଛନ୍ତି, ଯାହାଫଳରେ ତୁମେ ଅଧିକ ସକ୍ରିୟ ହୁଅ ଏବଂ ଅଧିକ ଶକ୍ତିଶାଳୀ ହୁଅ, କେନ୍ଦ୍ରାପଡ଼ା କଥା ବୁଝ, କେନ୍ଦ୍ରାପଡ଼ା ପାଇଁ ସଂଗ୍ରାମ କର, କେନ୍ଦ୍ରାପଡ଼ା ପାଇଁ ପ୍ରୟାସ କର, ସେ କହୁଛନ୍ତି। ତେଣୁ ଧନ୍ୟବାଦ। ଏବଂ ସେଥିପାଇଁ ସେ ଗୋଟେ ଆପଣ ଦେଖୁଛନ୍ତି ଗୋଟେ ଦସ୍ତାବିଜ ତିଆରି କରି ଦେଇଛନ୍ତି ଯେ କେଉଁ କ୍ଷେତ୍ରରେ କ'ଣ କ'ଣ ଆବଶ୍ୟକ, ସେ ମଧ୍ୟ ପ୍ରତିନିଧିମାନଙ୍କୁ ସାହାଯ୍ୟ କରିବ।
ଆମେ ଆମ ଭିତରେ, କେନ୍ଦ୍ରାପଡ଼ା ଲୋକଙ୍କ ଭିତରେ ଆମେ ଭାଇଚାରା ପ୍ରତିଷ୍ଠା କରିବା। ଦ୍ୱିତୀୟ ଲକ୍ଷ୍ୟ ହେଲା ଭାଇଚାରା ସୃଷ୍ଟି କରିକି ଆମେ ଚାପ ସୃଷ୍ଟି କରିବା ବିକାଶ ପାଇଁ। ଏତିକି ଦୁଇଟି ଉଦ୍ଦେଶ୍ୟ। କେନ୍ଦ୍ରାପଡ଼ା ବିକାଶକୁ କିପରି ସାହାଯ୍ୟ କରିହେବ, ଆମେ ସେତିକି ଭୂମିକା କରିବା। ଯେଉଁଥିପାଇଁ ଆମେ ବାହାର କରିଛୁ କେନ୍ଦ୍ର ଗୋଟେ ଡକୁମେଣ୍ଟ ବାହାରିଛି, ଦେଖିଥିବେ, କେନ୍ଦ୍ରାପଡ଼ାର ବିକାଶ ଡକୁମେଣ୍ଟ ବାହାରିଛି।